ନମସ୍କାର, ଜୟ ଜଗନ୍ନାଥ। ମୁଁ ଇନ୍ଦ୍ରାଣୀ ପ୍ରିୟଦର୍ଶିନୀ, ମୟୂରଭଞ୍ଜରୁ ଆସିଛି। ତ ଗ୍ରାଣ୍ଡ ଫିନାଲେକୁ ଆସିକି ଆଉ ଟପ୍ 8କୁ ଆସିକି ମୁଁ ତ ବହୁତ ଖୁସି ଅଛି। ଜାଣିନି ଆଜି ମୁଁ ଜିତିବି କି ହାରିବି ତ ନାହିଁ, ଜିତିବି କି ନାହିଁ ଜାଣିନି, କିନ୍ତୁ ହାରିବିନି କେବେ ବି। ତ ବହୁତ ଭଲ ଜର୍ଣ୍ଣି ଥିଲା। ଆପଣ ତ ଜାଣିପାରୁଥିବେ ଏଇ ଚିକମିକକୁ ଦେଖିକି, ଫାର୍ଷ୍ଟ ଜର୍ଣ୍ଣିରୁ ଏ ଜର୍ଣ୍ଣି ଯାଏଁ ମୋର ଚିକ୍ ଚିକ୍ ସରୁନି। ତ ବହୁତ ଖୁସି ଲାଗୁଛି। ସବୁଠୁ ଟପ୍ ମୋ ପାଇଁ ଯଦି କିଛି ପରଫର୍ମାନ୍ସ ଥାଏ, ତାହେଲେ ମୋର ଫାର୍ଷ୍ଟ ପରଫର୍ମାନ୍ସ ଥିଲା ଗ୍ରାଣ୍ଡ ଓପନିଂ ପରେ। କାହିଁକି ନା ମୁଁ ପ୍ରଥମେ ତ ନର୍ଭସ୍ ଥିଲି, ଏତେ ଲୋକଙ୍କ ସାମ୍ନାରେ କେବେ ସାମ୍ନା କରିନି ଏମିତି କ୍ୟାମେରା ଇଏ ସିଏ, ତ ମୁଁ ବହୁତ ବହୁତ ଡରି ଯାଇଥିଲି। ତ ସେଦିନ ଟିକେ ଟଫ୍ ଥିଲା। ତାପରେ ମୋର କନଫିଡେନ୍ସ ଲେଭେଲ୍ ଟିକେ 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 ବଢ଼ିଲା ଆଉ ମୁଁ ବହୁତ ଖୁସି ଥିଲି ସବୁ ପରଫର୍ମାନ୍ସକୁ ନେଇକି। ତ କଳିଙ୍ଗ କନ୍ୟା ଜର୍ଣ୍ଣି ମୋର ବହୁତ ଖୁସିରେ ଯାଇଛି, କାହିଁକି ନା ଏଠି ମୁଁ ଗୋଟେ ସାଙ୍ଗକୁ ପାଇଲି, କେବେ ଭାବିନଥିଲି। ଆଉ ମୋର ଫ୍ରେଣ୍ଡ ସର୍କଲ୍ ବହୁତ ଛୋଟ, ତ ମୁଁ କେବେ ଭାବିନଥିଲି ଏଠିକି ଆସିବି ଆଉ କାହାକୁ ଫ୍ରେଣ୍ଡ କରିବି। ତ ଏଠି ଭଦ୍ରକରେ ଗୋଟେ ଝିଅ ଅଛି, ଯିଏକି ମୋନାଲିସା। ତାକୁ ମୁଁ ପ୍ରଥମେ ଅଡ଼ିସନରେ ଦେଖିଥିଲି ଆଉ ଆଜି ଭଗବାନଙ୍କ ଦୟାରୁ ସିଏ ମୁଁ ଦୁଇ ଜଣ ଯାକ ଅଛୁ। ତ ମୁଁ ବହୁତ ଖୁସି ଅଛି। ଆଜି ମୁଁ ଜିତିବି କି ନାହିଁ ତ ଜାଣିନି, ମୁଁ ଚାହୁଁଛି କି ସିଏ ଜିତୁ ଯଦି ମୁଁ ନ ଜିତିଲି। ବହୁତ ଖୁସି ଲାଗୁଛି, ଜର୍ଣ୍ଣିକୁ ମୁଁ ଜିଇଁଲି ଆଉ ଏଠି ଗୋଟେ ପାର୍ଟ ହେଲି। ଶୋରୁ ତ ମୁଁ ବହୁତ କିଛି ଶିଖିଲି, କାହିଁକି ନା ଏଠି କେବଳ ଆକ୍ଟ୍ରେସ୍ର ସ୍ୱପ୍ନ ନେଇକି କେହି ଆସିନାହାନ୍ତି, ବହୁତ ସାରା ଟ୍ୟାଲେଣ୍ଟ ଏଠି ଅଛନ୍ତି। ତ ମୁଁ ତ କେବଳ ଆସିଛି ଏଠି ଆକ୍ଟ୍ରେସ୍ ହେବା ପାଇଁ, କିନ୍ତୁ ଆଉ ଯେଉଁମାନେ ଏଠି ଫାଇନାଲିଷ୍ଟ ଅଛନ୍ତି, ସେମାନଙ୍କ କାହାର IAS officer ହେବାର ସ୍ୱପ୍ନ ଅଛି ତ କାହାର ଲେକ୍ଚର ହେବାର ସ୍ୱପ୍ନ ଅଛି। ତ ସେମାନଙ୍କୁ ଦେଖି ମୋତେ ଏତିକି ଫିଲ୍ ହେଉଛି କି ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ଆଉ ଯେଉଁଟାକି ତରଙ୍ଗ ବାଛିକି ଏଠିକି ଆଣିଛି। ଜର୍ଣ୍ଣି ସରି ଆସୁଛି, କିନ୍ତୁ ମୁଁ କିଛି କହିବା ପାଇଁ ଚାହୁଁଛି। ସମସ୍ତଙ୍କ ଘରେ ଫ୍ୟାମିଲି ତ ସପୋର୍ଟ କରନ୍ତି, ବାପା ମା ସମସ୍ତେ, କିନ୍ତୁ ମୋ ଲାଇଫ୍ରେ ମୋ ଭାଇ ବି ଅଛି। ସେ କେବେ ଦେଖାଏନି ମୋତେ କି ସେ ମୋତେ ବହୁତ ଭଲ ପାଏ ବୋଲି, କିନ୍ତୁ ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଏ। ଆଉ ଆଜି ଯଦି ମୁଁ ଏଠି ପହଞ୍ଚିଛି, ବହୁତ ବହୁତ 80% ତ ତା ହାତ ଅଛି। ମୁଁ ଜାଣିଛି ଏଇଟା ସେ ଦେଖିଲା ପରେ ବହୁତ ହସିବ ଆଉ ମୋତେ ଚିଡ଼େଇବ, ବଟ୍ ମୋର କିଛି ଫରକ ପଡ଼େନି। କିନ୍ତୁ thank you ଭାଇ, ଯଦି ତୁ ଏଠି ନଥାନ୍ତୁ ତାହେଲେ ମୁଁ ବୋଧେ ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତ ଆଜି ଯଦି ମୁଁ ଏଠି ଡିଜର୍ଭ କରୁଛି ଆଉ ଏ ଟ୍ରଫି ଜିତୁଛି, ଫାଷ୍ଟ ତ ମୁଁ ବହୁତ ଖୁସି ହେବି ଆଉ ଭାଇକୁ ଆଗେ କଲ୍ କରିବି। କିନ୍ତୁ ଯଦି ମାନେ ମୁଁ ଡିଜର୍ଭ ତ ଏ ଚାରି ଜଣ ଯାକ ହିଁ ଆମେ କରୁଛୁ, କାହିଁକିନା ଯଦି ଆମେ ଡିଜର୍ଭ କରିନଥାନ୍ତୁ, ଏ ଜାଗାରେ ପହଞ୍ଚି ହିଁ ନଥାନ୍ତୁ। ତ କିଏ ବି ୱିନର୍ ହଉ, ଯଦି ମୁଁ ୱିନର୍ ହେଲି ତ ବହୁତ ଖୁସି ହେଇଯିବି ଆଉ କେକ୍ ବି କାଟିବି ଆଉ ଫଟୋ ବି ବହୁତ ସାରା ଉଠେଇବି। ତ ଜର୍ଣ୍ଣି ଷ୍ଟାର୍ଟରୁ ଏବେ ଯାଏଁ ମୋତେ ବହୁତ ସାରା ଚ୍ୟାଲେଞ୍ଜେସ୍ ମିଳିଛି, କେତେବେଳେ କଣ୍ଟେମ୍ପରାରୀ ଡ୍ୟାନ୍ସକୁ ନେଇକି ହଉ କି କେତେବେଳେ ଆକ୍ଟିଂକୁ ନେଇକି ହଉ କି କେତେବେଳେ ଟିକେ ଜୋରଦାରିଆ ସଙ୍ଗକୁ ନେଇକି ହଉ। ତ ମୋତେ ଲାଗୁଛି କି ମୁଁ ସବୁ ପରଫର୍ମାନ୍ସ କରିସାରିଲିଣି ଆଉ ଭଲ କମେଣ୍ଟ ବି ପାଇଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ମୁଁ ବି ଡିଜର୍ଭ କରେ ଏ କଳିଙ୍ଗ କନ୍ୟାର ମୁକୁଟ ଜିତିବା ପାଇଁ।
पहला पहला प्यार भर के आंखों में खुमार, जादू नगरी से आया है कोई जादूगर। ओ लेके पहला पहला प्यार भर के आंखों में खुमार, जादू नगरी से आया है कोई जादूगर।
କଳିଙ୍ଗ କନ୍ୟା ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।